ତ ଆମେ ବେଙ୍ଗଲରେ ଇଣ୍ଟ୍ରୋଡକ୍ସନ ଚାହିଁବୁ। ମ୍ୟାଡାମ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ବେଙ୍ଗଲୀ ଭାଷାରେ।
নমস্কার, আমার নাম সস্মিতা মণ্ডল। আমরা ଯାଜପୁର ରୋଡ଼ରେ ଦାନଗଦି ଏରିଆର ତ୍ରିଜଙ୍ଗା କଲୋନୀতে থাকি। আর আমরা এখানকার সব লেডিসরা মিশে একটা সংগঠন বানিয়েছি, যার নাম হচ্ছে মা মঙ্গলা সিলাই উৎপাদক গোষ্ঠী। এটা যে কি এসএইচজি 11টা এসএইচজি মেম্বারকে নিয়ে আমরা এটা বানাইছি। সাঙ্গসাথী, আমরা ସାଙ୍ଗସାଥି ହେଇକିରି ଆମେ ସମସ୍ତେ ଏଠି ରହୁଥିଲେ, ବସୁଥିଲେ। ଆଉ ଯିଏ ଆମର ପୂର୍ବତ ଏକ୍ସ ଯେଉଁ ପୂର୍ବତ ଚେୟାରମ୍ୟାନ୍ ଥିଲେ ପଦ୍ମାବତୀ ଜେନା, ସିଏ ସବୁବେଳେ ତାଙ୍କର ଗୋଟେ ଇଚ୍ଛା ଥିଲା ଯେ ଆମେ ଲେଡ଼ିସ୍ ମାନଙ୍କୁ ନେଇ କ'ଣ ଗୋଟେ କରିବା। ସବୁବେଳେ ଆମେ ବସିକି କଥାବାର୍ତ୍ତା ହଉ ସାଙ୍ଗ ହେଇକିରି, ଆଉ ସବୁବେଳେ କୁହନ୍ତି। ସେତେବେଳେ ଟିକେ ପୁରା ବିଜିରେ ବିଜିରେ 5 ବର୍ଷ କଟିଗଲା। ତାପରେ ଯେତେବେଳେ ସିଏ ରହିଲେ, ଏକ୍ସ ଚେୟାରମ୍ୟାନ୍ ହେଲେ, ସିଏ କହିଲେ ଆମେ ବସିକିରି ସମୟ ଏମିତି ନ କଟେଇକିରି କିଛି ଗୋଟେ କରିବା ଆଗକୁ। ତ ଆମେ ସମସ୍ତେ ଲେଡ଼ିସ୍ ମାନେ ଏକାଠି ହେଲୁ, 11ଟା ଏସ୍ଏଚଜି ଡାକିକିରି ଆମେ ଗୋଟେ ସମସ୍ତେ ମିଶିକିରି ଏକମତ ହେଇକିରି ଗୋଟେ ସଂଗଠନ କଲୁ।
ଏ ଯୋଉ ମା ମଙ୍ଗଳା ସିଲେଇ ଉତ୍ପାଦକ ଗୋଷ୍ଠୀ, ଏ ନାମକରଣ କିଏ କରିଥିଲେ?
ଆଉ
ଏହାର ଶ୍ରେୟ କିଏ ପାଇବେ?
ପଦ୍ମାବତୀ ମ୍ୟାଡ଼ାମ ପାଇବେ, କାରଣ ଆମର ଗାଁରେ ଯୋଉ ଇଷ୍ଟ ଦେବୀ ଅଛନ୍ତି ମା ମଙ୍ଗଳା, ତାଙ୍କରି ନାଁରେ ଆମେ ଏଟା ଷ୍ଟାର୍ଟିଂ କରିଥିଲୁ।
ଯାହା ମା ମଙ୍ଗଳା। ନିହାତି, ଯାହା ହଉ, ସମସ୍ତେ କାହିଁକି ଇଷ୍ଟ ଦେବୀକୁ ମାନନ୍ତି ଆଉ ଆଧ୍ୟାତ୍ମିକତା ମନୋଭାବ ସୃଷ୍ଟି ହୋଇଯାଏ ସମସ୍ତଙ୍କ।
ନାଇଁ, ନିହାତି ନିହାତି, ଏଇଟା ଗୋଟେ ସୁନ୍ଦର ପ୍ରୟାସ।
ଯାହା ହଉ, ଠିକ ଅଛି। ଆପଣ ଯାଆନ୍ତି ବେଳେ ବେଳେ କାଲକାଟା କଲେକ୍ସନ ପାଇଁ? ଯେତେବେଳେ ମ୍ୟାଡାମ ପଦ୍ମା ମ୍ୟାଡାମ ଯାଆନ୍ତି କାଲକାଟା ଆମର ଯାହା କପଡ଼ା ଆଣିବା ପାଇଁ, ଆପଣ ଯାଆନ୍ତି ନିଜେ?
ହଁ, ମୁଁ ତାଙ୍କ ସାଙ୍ଗରେ ହିଁ ଯାଏ।
ଆପଣ କେତେ କ୍ଲିୟରଲି ପ୍ରୋନାଉନ୍ସିଏସନ, ଏତେ ଓଡ଼ିଆ ସୁନ୍ଦର ଭାବରେ କହନ୍ତି ଜଣେ ନନ୍ ଓଡ଼ିଆ ହେଇକି ମଧ୍ୟ।
ନା, ଆମର ଓଡ଼ିଶାରେ ଜନ୍ମ, ଆମେ ଓଡ଼ିଆ ପାଠ ପଢିଛୁ। ତାପରେ ମୁଁ ଓଡ଼ିଆ ଘରେ ବି ବାହା ହେଇଛି।
ଯାହା ହଉ, ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ଯାହା ହଉ, ମାନେ ବେଙ୍ଗଲୀ ସାଙ୍ଗକୁ ଓଡିଆ ବଢିଆ ଲାଗୁଛି।
ଘରେ କିଏ କିଏ ସବୁ ଅଛନ୍ତି ଫ୍ୟାମିଲି ମେମ୍ବର?
ହଁ, ମୋ ଅଛନ୍ତି, ମୋ ଶ୍ୱଶୁର ଅଛନ୍ତି, ଯା, ଦେଢ଼ଶୁର, ତାଙ୍କର ତିନୋଟି ଛୁଆ, ମୋର ଦୁଇଟି ଛୁଆ, ଝିଅଟିଏ ପୁଅଟିଏ। ଜଏଣ୍ଟ ଫ୍ୟାମିଲିରେ ରହିଛୁ।
ଆପଣଙ୍କର କଳା ପ୍ରତି ରୁଚି କେତେ ରହିଛି?
ବହୁତ, ମୁଁ ନିଜେ ଗୋଟେ ଡ୍ୟାନ୍ସର।
ଆପଣ ନିଜ ଡ୍ୟାନ୍ସର?
ହଁ, ମୁଁ ଛୋଟବେଳେ ଡ୍ୟାନ୍ସ ଫ୍ୟାନ୍ସ।
ଆପଣଙ୍କ ମନପସନ୍ଦର ଫେଭରେଟ ଡ୍ୟାନ୍ସର କିଏ? ବଲିଉଡ କଥା କହିବା, ବଲିଉଡ, ଓଲିଉଡ କିମ୍ବା ଜଲିଉଡ, ଯାହା ବି, ଆପଣଙ୍କ ଡ୍ୟାନ୍ସର କିଏ ମନପସନ୍ଦ?
ରିତିକ ରୋଶନ।
ହୃତିକ ରୋଶନ। ଲେଡିଜ ଉପରେ ଲେଡିଜ କିଏ?
ଲୋରା।
ନୋରା ଫତେହି।
ନାଇଁ, କାହିଁକି ମୁଁ ଏଇଟା କାହିଁକି
ନୋରା ଫତେହି ତ ସମସ୍ତଙ୍କ ମନପସନ୍ଦ।
ସିଏ ଜଣେ ଭଲ ଗାୟିକା।
କହିଲି,
ଆପଣ ଜଣେ ସିଙ୍ଗର ମଧ୍ୟ, ତ ଆମେ ଟିକେ ଗୀତର ଝଲକ ଶୁଣିପାରିବା?
ଆମର ସଂକୀର୍ତ୍ତନ ମଣ୍ଡଳର ସେ ହେଡ୍, ମାନେ ଗାଉଛନ୍ତି।
ନା, ଆମର ଗୋଟେ ସଂକୀର୍ତ୍ତନ ମଣ୍ଡଳ ଅଛି।
ସଂକୀର୍ତ୍ତନ ମଣ୍ଡଳ।
ମୁଁ ନାଇଁ, ଏଇଟା କାହିଁକି ପଚାରିଲି ନା, ଆକ୍ଚୁଆଲି ସତ କଥା, ଯେହେତୁ ଏଇଟା ଗୋଟେ ଇନୋଭେଟିଭ ଆଇଡିଆ, ଆମର ଡ୍ୟାନ୍ସ ଉପରେ କଷ୍ଟ୍ୟୁମ ମେକିଂ କରିବା।
ନାଇଁ, ଗୀତ ନୁହଁ।
ଏଇଟା ହଉଛି, ମୁଁ କାହିଁକି ସମସ୍ତଙ୍କୁ ପଚାରିଲି ଯେ କଳା ପ୍ରତି ରୁଚି ନା, ୱିଦାଉଟ୍ କଳା ପ୍ରତି ରୁଚି ନଥିବା ବ୍ୟକ୍ତି ଏ ଜିନିଷ କରିପାରିବେ ନାହିଁ।
ନାହିଁ, ଇଚ୍ଛା ହିଁ ହବନି।
କାହିଁକି ନା ଫାଷ୍ଟ ସେମାନେ ଜାଣିପାରିବେନି ଏ ଜିନିଷଟା କେମିତି କରିବା, ସେ ଜିନିଷ କେମିତି କରିବା। ଯୋଉମାନଙ୍କ କଳା ପ୍ରତି ରୁଚି ଅଛି, ନିଶ୍ଚିନ୍ତ ସେମାନେ ଆହୁରି ସୁନ୍ଦର ଭାବରେ ତାକୁ ସଜେଇ କରିବେ। ଆଉ ମ୍ୟାଡାମ, ଆମର ଯେତେ ଜଣ ଅଛନ୍ତି ଏଠି, ସମସ୍ତେ ସହଯୋଗୀ ଆପଣଙ୍କର ଅଛନ୍ତି, ସମସ୍ତଙ୍କର ଟାଇମ ଆୱାର କେମିତି, ୱାର୍କିଂ ଆୱାର ଟାଇମ କେମିତି ଦିଅନ୍ତି ସେମାନେ?
ମିନିମମ୍ ସମସ୍ତେ ମିନିମମ୍ ଟାଇମ୍ ଦିଅନ୍ତି।
ସିଫ୍ଟ ଟାଇମ୍ କେତେଟାରୁ କେତେଟା ଥାଏ?
ଆମର ଅଛି 10ଟାରୁ 4ଟା ଯାଏଁ ଆମର ସ୍ୱତନ୍ତ୍ର ପୁରା ଖୋଲା ରହୁଛି। ଆଉ ଘର କାମ ସାରିକିରି କିଏ 1ଟାରୁ ଆସିଲା, ସେ 4ଟା ଯାଏଁ ଟାଇମ୍ ଦଉଛି। ଆଉ ଯିଏ ଜଲ୍ଦି, ବିଶେଷ କରି ମୁଁ ସବା ଫାଷ୍ଟ ଯାଏଁ, 11ଟାରୁ 4ଟା ଯାଏଁ ଆମେ ସେଠି ଟାଇମ୍ ଦେଉ। ଆଉ ହସ ଖୁସି ପୁରା ମଜା ମସ୍ତିରେ ସେଠି ଗଲେ କୌଣସି ଟେନସନ୍ ନଥାଏ, କାମ ଉପରେ ଫୋକସ୍, ସାଙ୍ଗସାଥି।
ମେସିନ୍ ଯୋଉ ଜାଗାରେ ଅଛି, ଏଇ ଜାଗାରୁ କେତେ ଦୂର କୋଉଠି ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ହୁଏ?
ଏଠୁ ମାନେ 10-15 ହାତ ଦୂର ସେଇଭଳିଆ।
ପାଖ, ଆମେ ଟୋଟାଲି
ପାଖ,
ମାନେ ପାଖ, ହଁ।
ସେ ଗନ୍ତା ଘରେ ଆମେ ବସିଛନ୍ତି ଆଉ।
ବହୁତ ପାଖ। ଆଜ୍ଞା।
ଆଚ୍ଛା, ଆମର ଯୋଉ କପଡା ସବୁ କଲେକ୍ସନ ହୁଏ, କପଡା ସବୁ ଚୁଜ୍ କିଏ କରନ୍ତି?
ଆମର ଯିଏ ଅଛନ୍ତି ଏକ୍ସ ଚେୟାରମ୍ୟାନ୍ ପଦ୍ମାବତୀ ମ୍ୟାଡ଼ାମ, ସେ ନିଜେ ହିଁ ଯାଆନ୍ତି, ଆମେ ତାଙ୍କ ସାଙ୍ଗେ ଯାଉ।
ମାନେ ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ଆପଣମାନଙ୍କ ସାଙ୍ଗରେ ଅଛି।
ଆଉ ନିହାତି।
କାଲକାଟାର କୋଉ ଜାଗାରୁ ଆସେ?
ବଡ଼ ବଜାରରୁ।
ବଡ ବଜାର, ବଡ ବଜାର ପୁରା ଫେମସ।
ଫେମସ, ହଁ।
ସେ ଆପଣ ଯୋଉଟା ପଚାରିଲେ, ସେ ତ ପ୍ରଥମ ମୁଁ କହିଥିଲି ଆମେ ବସିଥିଲୁ, ଆଉ ସିଏ ଆମ ହାତ ଧରିକି ଆଗକୁ ଚଲେଇକିରି ନଉଛନ୍ତି, ତାପରେ ଆମେ ଦୌଡ଼ିବା ପ୍ରୟାସ କରିବୁ ଆଉ।
ବାহ ବାହ।
ନିହାତି ନିହାତି, ସମସ୍ତଙ୍କ ସଚେଷ୍ଟାରେ ହିଁ ସବୁ ଜିନିଷ ସୁଫଳ ମିଳେ।
ନିହାତି।
ତେବେ ଆଗକୁ କଣ ଆପଣଙ୍କର ଆଶା ରହିଛି?
ଏଇ ଯୋଉ ଛୋଟ ଜିନିଷଟା ଆପଣ ଦେଖୁଛନ୍ତି, ଆ ପରେ ଆସିଲା ବେଳକୁ ଇଏ ରୁମ୍ ସାରା ଭର୍ତ୍ତି ହବା ଦରକାର, ଆଉ ମାର୍କେଟିଂ ବି ସେଇଭଳିଆ ବଡ଼ ଆକାରରେ ହେବା ଦରକାର। ସବୁ ଯାତ୍ରା ଜଗତର ଭାଇ ଭଉଣୀ ବା ଡ୍ୟାନ୍ସର ମାନେ ଏ ଜିନିଷଟାକୁ ଆମର ସେ ଜାଣନ୍ତୁ, ପରିଚୟ ଆମର ଟିକେ ବଢୁ ଆଗକୁ, ଆମେ ଆସ୍ତେ ଆସ୍ତେ ବଡ଼ ହବା ପାଇଁ ହିଁ ଚାହୁଁଛୁ।
ନିହାତି ଆପଣଙ୍କ ମେଟେରିଆଲ, ଆପଣଙ୍କର ଯୋଉ ପ୍ରସ୍ତୁତି କରିଛନ୍ତି, ଯୋଉ ବସ୍ତ୍ର ପୋଷାକ ସମସ୍ତଙ୍କ ମନକୁ ଛୁଇଁବ ବୋଲି ମୋର ଆଶା ବିଶ୍ୱାସ, କାହିଁକିନା ଆମେ ନିଜେ ଆଜି ଅଙ୍ଗେ ଲିଭେଇଲୁ, ଦେଖିଲୁ ମଧ୍ୟ, ଫିଲ୍ ମଧ୍ୟ କଲୁ।
ନିଜେ ଦେଖିଲୁ, ଫିଲ୍ କଲୁ, ହଁ।
ବହୁତ ହି ବଢିଆ ହେଇଛି ଡିଜାଇନ। ଆଉ ସ୍ପେଶାଲ କ୍ରେଡିଟ୍ ଯୋଉ ପିଙ୍କି ମ୍ୟାଡାମ ଆଉ ପଦ୍ମାବତୀ ମ୍ୟାଡାମ, ଉଭୟଙ୍କର ନାମକରଣ ଏଇ ପ୍ରଥମ ଅକ୍ଷର ପି ପି
ଟିଭି।
ଆଜ୍ଞା, ନିହାତି।
ପରୁ ହିଁ ଆରମ୍ଭ।
ତେଣୁ ଯାହା ହଉ ଆପଣମାନଙ୍କ ସମସ୍ତଙ୍କ ସଚେଷ୍ଟା ଏମିତି ଆହୁରି ରଙ୍ଗ ଆଣୁ, ଆହୁରି ବଢ଼ିଆ ସୁନ୍ଦର ଭାବରେ ଆପଣମାନେ କେମିତି ଡ୍ରେସକୁ ଆହୁରି ସଜେଇ ପାରିବେ, ଡ୍ରେସ୍ ଡିଜାଇନ ନିହାତି ଧୀରେ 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 ଆଗକୁ ଆଗକୁ ଗଲେ ଆହୁରି ଉନ୍ନତି ପଥରେ ଆପଣମାନେ ଚାଲିବେ।
ଯାହା ହଉ, ବହୁତ ଭଲ ବି ଲାଗିଲା।
ତେବେ ନିଶ୍ଚିନ୍ତ କହିବାକୁ ଚାହିଁବି ଏତିକି, ଏଇ ଯୋଉ ଡିଜାଇନ ସବୁ ଆପଣମାନେ କରିଛନ୍ତି, ଆପଣମାନଙ୍କର ଏସବୁ ଡିଜାଇନରୁ ଆହୁରି ଅନେକ ଇନୋଭେଟିଭ ଡିଜାଇନ, ଆପଣମାନେ ସେ ଡିଜାଇନ କଲେକ୍ସନ କୋଉଠି କରନ୍ତି?
ସେ କଥାର ଉତ୍ତର କେବଳ ପିଙ୍କି ମ୍ୟାଡମଙ୍କ ପାଖରେ।
ସେଇଟା ମୋତେ ମୁଁ ସତ କଥା କହିବି ଯେ ମୋତେ କଲର୍ କମ୍ବିନେସନଟା ଆସେନା। ମୋତେ ପଦ୍ମା ମ୍ୟାଡ଼ାମ୍ ମୋତେ ସବୁବେଳେ କହିଦିଅନ୍ତି ଯେ ଏଇ କଲର୍ଟା ଆ ସାଙ୍ଗେ ଲଗା, ଆ ସାଙ୍ଗରେ ଏଇ ଡିଜାଇନଟା କାଟ। ସେ ମୋତେ କହିଦିଅନ୍ତି, ମୁଁ କାଟିଦିଏ ସତ, କିନ୍ତୁ ତାଙ୍କର ମୁଁ ବେଶୀ କ୍ରେଡ଼ିଟ୍ ତାଙ୍କଠୁ, ମାନେ ତାଙ୍କ ଆଡ଼କୁ ଯିବ ଏଇ କଥା କି ସିଏ ବସ୍ ମୋତେ ବେଶୀ ଆଇଡ଼ିଆ ଦିଅନ୍ତି।
ମାନେ ସତ କଥା କହିବାକୁ ଗଲେ ସମସ୍ତ ଶ୍ରେୟ ଗଲା ଭଳିଆ ପଦ୍ମା ମ୍ୟାଡମକୁ ହିଁ ଯାଉଛି, କାରଣ ସିଏ ହିଁ ହାତ ଧରିକି ଆଗେଇ ନେଇଛନ୍ତି ଆପଣମାନଙ୍କର ଡଙ୍ଗାକୁ।
ହଁ ହଁ, ଯିବ ନିହାତି। ହଁ, ନିହାତି ନିହାତି।
ତେବେ ନିଶ୍ଚିନ୍ତ ଯାହା ହଉ ବହୁତ ବଢିଆ ପ୍ରୟାସ, ଏମିତି ଆପଣମାନେ ପ୍ରୟାସ ମାନେ ଆଗକୁ ଜାରି ରଖନ୍ତୁ, ଆଉ ଏମିତି ଇନୋଭେଟିଭ ଆଇଡିଆ ନେଇକି ନୂଆ ନୂଆ କଲେକ୍ସନ, ନୂଆ ନୂଆ ଡ୍ରେସ୍ ସବୁ ଆପଣ ପ୍ରେଜେଣ୍ଟ କରନ୍ତୁ, ସାରା ଓଡ଼ିଶାବାସୀ ମଧ୍ୟ ଦେଖନ୍ତୁ ଆପଣମାନଙ୍କର ଡ୍ରେସକୁ ନେଇ ଡ୍ୟାନ୍ସର ଝଲକ, ଆଉ ବହୁତ ବଢିଆ ଲାଗିବ। ଆପଣଙ୍କର ବି ଆଶା ଆଗକୁ କଣ ରହିଛି?
ଆମେ ତ ଆଗାମୀ ଫ୍ୟୁଚର କହିଲେ ଆପଣମାନଙ୍କ ମାଧ୍ୟମରେ ଯେମିତି ଆମର ଆସିଛନ୍ତି ଭାଇ କୋଣାର୍କ ଗଣନାଟ୍ୟରୁ କୃଷ୍ଣା ଭାଇ, ଆମର କୋରିଓଗ୍ରାଫର ସାର୍ ଆସିଛନ୍ତି କାଳିଆ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଆମ କତିକି।
Thank you.
ଆଉ ଆପଣଙ୍କ ମାଧ୍ୟମରେ ଆମକୁ ସମସ୍ତେ ଚିହ୍ନିବେ, ଜାଣିବେ, ଆଉ ଆପଣମାନେ ବି ଦେଖିଲେ ଆମର ଡ୍ରେସ୍ ଗୁଡ଼ିକ କେମିତି ଲାଗୁଛି, ଆପଣମାନେ କମେଣ୍ଟ ବି କରିବେ, ଆଉ ଭଲ ଲାଗିଲେ ଆମ ସାଙ୍ଗରେ କଣ୍ଟାକ୍ଟ ବି କରିବେ, ଆମେ ନମ୍ବର ଆପଣଙ୍କୁ ଦେଇଦେବୁ। ଆଉ ଆପଣଙ୍କର ଯିଏ ବି ଅଛନ୍ତି ଆଉ ଡ୍ୟାନ୍ସ ଫ୍ୟାନ୍ସ ପିଲାମାନଙ୍କ ପାଇଁ ଯଦି କିଛି କଷ୍ଟ୍ୟୁମ୍ ବନେଇବା ପାଇଁ ଚାହୁଁଛନ୍ତି, ଆମ ସାଙ୍ଗରେ ଯୋଗାଯୋଗ କରିବେ, ଛୋଟ ପିଲା ହଉ କି ବଡ଼ ହଉ। ଆଉ ଆପଣଙ୍କର ଯେମିତି ଯେମିତି ଡିଜାଇନ୍ ଚାହିଁବେ ସେମିତି ବନେଇବୁ, ଆପଣଙ୍କର ନିର୍ଦ୍ଧାରିତ ଟାଇମ୍ରେ ବି ଆମେ ଆପଣଙ୍କ କତିରେ ପହଞ୍ଚେଇ ଦେବୁ। ଆଉ
ସେମାନେ ଓଡ଼ିଶାର ଯେକୌଣସି ଜାଗାରେ ଥାଆନ୍ତୁ ନା କାହିଁକି, ଆମେ ବସ୍ ମାଧ୍ୟମରେ ମଧ୍ୟ ପହଞ୍ଚିବାର ବନ୍ଦୋବସ୍ତ ମଧ୍ୟ କରିପାରିବା।
ନିହାତି। ଆଜ୍ଞା ଆଜ୍ଞା।
ଯେହେତୁ ଡିଷ୍ଟାନ୍ସ ଅଛନ୍ତି, ବାଇ ଫୋନ୍ କଣ୍ଟାକ୍ଟ କରିକି ସେମାନେ କ୍ୟାଟଲଗ ବି ପଠାଇ ପାରିବେ ଫୋନ୍ ମାଧ୍ୟମରେ।
ଆଜ୍ଞା।
ଏହା ଏକ ସୁନ୍ଦର ପଦକ୍ଷେପ। ଆଉ ଆପଣମାନଙ୍କର ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବୁ ବଡ଼ ଠାକୁର ଜଗନ୍ନାଥଙ୍କ ନିକଟରେ। ଆଉ ସ୍ପେଶାଲି ଯିଏ ଏଇ ଭିଡ଼ିଓର ହକଦାର, ଯାହାଙ୍କ ପାଇଁ ଏସବୁ ଜିନିଷ ତିଆରି ହେଇପାରିଛି, ପଦ୍ମାବତୀ ମ୍ୟାଡ଼ାମ ଆଉ ସ୍ପେଶାଲି ଆମର ଡିଜାଇନର ପିଙ୍କି ମ୍ୟାଡ଼ାମଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ସାରା ସମୟ ମଧ୍ୟ ଦେଲେ।
ତମେ ଟିକେ ଆସ।
ଫ୍ରେଣ୍ଡସ୍, ଆମେ ପଦ୍ମା ମ୍ୟାଡ଼ାମ କିଏ ବୋଲି ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବ। ଫାଇନାଲି ଆପଣମାନଙ୍କ ଡାଉଟ୍ କ୍ଲିୟର କରିଦେବି। ସେ ହେଉଛନ୍ତି ଏଇ ଅଞ୍ଚଳର, ଯାଜପୁର ଅଞ୍ଚଳର, ବିଶେଷ କରି ସୁକିନ୍ଦାର ପୂର୍ବତନ ଯିଏ ଥିଲେ ଚେୟାରମ୍ୟାନ୍, ଏକ୍ସ ଚେୟାରମ୍ୟାନ୍ ଆଉ ସମାଜସେବୀ ହେବା ପରେ ମଧ୍ୟ କଳା ପ୍ରତି ଯେଉଁ ରୁଚି ଥିଲା, କଳା ପ୍ରତି ଯେଉଁ ଭଲ ପାଇବା ଦୁର୍ବଳତା ଥିଲା, ନିହାତି ଏଇ ସୁନ୍ଦର ପ୍ରୟାସ ଜାରି ରଖିଛନ୍ତି। ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା, ପଦ୍ମା ମ୍ୟାଡ଼ାମକୁ। ମ୍ୟାଡ଼ାମ ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରିବାକୁ ଚାହିଁବି।
ନମସ୍କାର।
ତ ଆକ୍ଚୁଆଲି କ'ଣ କହିବାକୁ ଚାହିଁବେ, ଏଇ ଯେଉଁ ସୁନ୍ଦର ପ୍ରୟାସ ମା ମଙ୍ଗଳା ସିଲେଇ ଉତ୍ପାଦକ ଗୋଷ୍ଠୀ, ଏଇ ସୁନ୍ଦର ନାମକରଣ କରିବା ସହିତ ଯାତ୍ରା ସହିତ ଆପଣ ଯେଉଁ ଜଡ଼ିତ ହେବା ପାଇଁ ଯେଉଁ ପ୍ରୟାସ ଜାରି ରଖିଲେ, ୟା ପଛର ରାଜ କ'ଣ?
ମୁଁ ସମସ୍ତଙ୍କୁ ନମସ୍କାର ଏବଂ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି, ଯେହେତୁ ଆମ ସହିତ ଆସିକି ଜଡ଼ିତ ହେଇଛନ୍ତି। ସମସ୍ତ କଳାକାର ପ୍ରେମୀମାନଙ୍କୁ ମୋର ସର୍ବପ୍ରଥମେ ନମସ୍କାର। କାହିଁକି ନା ଆମେ ଯେହେତୁ ରାଜନୀତିରେ ଥିଲୁ, ତ ଲୋକମାନଙ୍କର ସେବା କରିବା ହେଉଛି ଆମର ପ୍ରଥମ କାମ। ସେବା ସହିତ କଳା ଯେଉଁଟା କହୁଛନ୍ତି, କଳା ଗୋଟେ ଏମିତି ଜିନିଷ ପ୍ରାୟ ସମସ୍ତଙ୍କର ସେ ପ୍ରିୟ। ବିନା କଳାରେ କୌଣସି ଜିନିଷ ଗୋଟେ ଫୁଲଫିଲ୍ ହେଇପାରେ ନାହିଁ। ସଙ୍ଗୀତ କୁହନ୍ତୁ, ଡ୍ୟାନ୍ସ କୁହନ୍ତୁ, ଯାତ୍ରା କୁହନ୍ତୁ କିମ୍ବା ଫିଲ୍ମ କୁହନ୍ତୁ, ଯାହା ବି ହଉ, ଗୋଟେ ଗୀତଟେ ବାଜିଲା ମାନେ ମନରେ ସେଇଟା ଗୋଟେ ଚାଲିଲା। ଆପଣ ଯେତେ ଦୁଃଖରେ ଥିଲେ ବି କଳା ଗୋଟେ ଏମିତି ଜିନିଷ ଆମକୁ ସବୁବେଳେ ମାଇଣ୍ଡକୁ ସେ ଫ୍ରେଶ୍ କରିଥାଏ। ଆଉ ମୁଁ ସତରେ ମୁଁ ବି ଜଣେ କଳାପ୍ରେମୀ। ଆଉ ତା ସହିତ ମୁଁ ବର୍ତ୍ତମାନ ଏକ୍ସ ଚେୟାରମ୍ୟାନ୍, ଯେହେତୁ ମୁଁ ଟିକେ ଅବସର ନେଇଯାଇଛି, ସେମିତି ନୁହଁ ମୁଁ ରାଜନୀତିରେ କାମ କରୁଛି, ହେଲେ ବି ମୁଁ ଚାହିଁଲି ଯେହେତୁ ମହିଳାମାନଙ୍କ ପାଇଁ କିଛି କରିବାକୁ ଚାହୁଁଛି, ମୋତେ ଟିକେ ଟାଇମ୍ ମିଳିଲା, ମୁଁ ଭାବିଲି ମହିଳାମାନଙ୍କୁ ନେଇକି କିଛି ସେମାନେ କରନ୍ତୁ। ଆଉ ଏମିତି ବି ସରକାରଙ୍କର ତ ବହୁତ ଯୋଜନା ରହୁଛି ମାଆମାନଙ୍କ ପ୍ରତି, ମାଆମାନେ ବହୁତ ଡେଭଲପ୍ କଲେଣି, ବହୁତ ଆଗକୁ ଗଲେଣି। ହେଲେ ବି ମୁଁ ତ କହିବି ସବୁଠୁ ଏ ଯେଉଁ ଚେଷ୍ଟାଟା ଆମେ କରିଛୁ, ଏ ଯେଉଁ କାର୍ଯ୍ୟକ୍ରମଟି କରିଛୁ, ସବୁଠୁ ଅଲଗା, ୟୁନିକ୍ ପୁରା। ଯେହେତୁ ଡ୍ୟାନ୍ସର କଷ୍ଟ୍ୟୁମ୍ ସେମାନେ ବନଉଛନ୍ତି। ପ୍ରଥମରୁ ସେମାନେ ବହୁତ ଛୋଟରୁ ମାନେ ଷ୍ଟ୍ରଗଲ୍ କରିକି ଏ ଜିନିଷଟାକୁ ବନେଇଛନ୍ତି ମୋ ମା ମାନେ। ମୁଁ ତାଙ୍କ ପାଇଁ ବି ବହୁତ ଖୁସି। ତାଙ୍କର ଯେଉଁ ଚେଷ୍ଟା, ତାଙ୍କର ପରିବାରର ସମୟ ଦେଇକି ବି ସେ ସମୟ ବାହାର କରିକି ଆଜି ଯେଉଁଠି ଆସିକି ପହଞ୍ଚିଛନ୍ତି, ମୁଁ ନିଶ୍ଚିତ ଭାବରେ ସେମାନଙ୍କ ପ୍ରତି ବହୁତ ଗର୍ବିତ। କାହିଁକି ନା ସେ ଆଜି ଯେଉଁ ତ୍ରିଜଙ୍ଗା କଲୋନୀ ଭିତରେ ଯେଉଁ ଜିନିଷଟି ଆଜି ଆରମ୍ଭ କରିଛନ୍ତି, ସେ ସାରା ଓଡ଼ିଶାରେ ପରିଚୟ ପାଆନ୍ତୁ, ମୋର ଏତିକି ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା।
ଯାଉ, ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ପ୍ରୟାସ ଆଉ ସମସ୍ତଙ୍କୁ କର୍ମରେ ନିଯୁକ୍ତି କରେଇବା, ସମସ୍ତଙ୍କୁ କାମରେ ନିୟୋଜିତ କରେଇବା ବହୁତ ବଡ଼ ଗୋଟେ ବଡ଼ ମଣିଷ ପଣିଆର ଗୋଟେ ପରିଚୟ। ଆମକୁ ବହୁତ ହି ଖୁସି ଲାଗିଲା, କାରଣ ଏଇ ଜାଗାକୁ ଆସିଲୁ, ତ୍ରିଜଙ୍ଗା କଲୋନୀ। ଆପଣମାନେ ମଧ୍ୟ ଭିଜିଟ୍ କରନ୍ତୁ ଯଦି ପାଖାପାଖି କିଏ ଆମ ଭିଡ଼ିଓ ଦେଖୁଛନ୍ତି। ବିଶେଷ କରି ଯାତ୍ରା ଜଗତର ସମସ୍ତ ପ୍ରଯୋଜକମାନଙ୍କୁ ନିବେଦନ କରିବାକୁ ଚାହିଁବି, ମ୍ୟାନେଜମେଣ୍ଟ ଯେଉଁମାନେ ଅଛନ୍ତି, କେବଳ ଯାତ୍ରା ନୁହଁ, କଳା ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ତ ସମସ୍ତେ ଆପଣଙ୍କ ଡ୍ରେସ୍ କଲେକ୍ସନ ପାଇଁ ଯୋଗାଯୋଗ କରନ୍ତୁ। ଆପଣ ଦୂରରେ ଥିଲେ ମଧ୍ୟ ଏଇ ଜାଗାକୁ ଆମେ ବାଇ ଫୋନ୍ ଆପଣ କଣ୍ଟାକ୍ଟ କରିପାରିବେ। ଏଇ ଜାଗାରୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଆପଣଙ୍କୁ ମନପସନ୍ଦର ଆପଣ ଜିନିଷ ଆପଣଙ୍କ ପାଖରେ ପହଞ୍ଚିବ। ଆଜି ଏତେ ସାରା ଦେଖିଲେ, ଭିଡ଼ିଓ ବି ଦେଖିଲେ, ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏଇ ଜାଗାରେ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, କିଛି ଡିଫରେଣ୍ଟ ବୋଲି ଆପଣ ଫିଲ୍ କରୁଛନ୍ତି, ତ ଫାଇନାଲି ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଆମେ ରହିଲୁ ଆପଣମାନଙ୍କର ଉତ୍ତର ଅପେକ୍ଷାରେ। କମେଣ୍ଟ ସେକ୍ସନରେ ଆପଣଙ୍କ ହୃଦୟର ସେଇ ନିଭୃତ କୋଣରୁ ଆମକୁ କମେଣ୍ଟ ମାଧ୍ୟମରେ ମିଠା ମିଠା କମେଣ୍ଟ ଜଣାଇବେ। ଆଉ ଆଶା କରିବି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।
ମଧ୍ୟ ଗୁଡ ୱିଶେସ୍ ଜଣେଇବା, ଯାହାକି ଏମିତି ପ୍ରୟାସ ଜାରି ରଖନ୍ତୁ ଆଉ ଆମକୁ ବି ସୁବିଧା ହବ, କାହିଁକି ନା ଯେହେତୁ ଆମେ କୋଣାର୍କ ଗଭର୍ଣ୍ଣମେଣ୍ଟରେ ଅଛେ ବର୍ତ୍ତମାନ।
ମାନେ ଆମକୁ ଆଉ ଖୋଜିବାକୁ, ଡ୍ରେସ୍ ଆଉ ଖୋଜିବାକୁ ପଡ଼ିବନି, ଏଇ ତ ଗୋଟେ ବଡ଼ କଥା।
ମାନେ କଲେକ୍ସନ ବି ବହୁତ ବଢିଆ ଲାଗିଲା ଆଉ ଧୀରେ ଧୀରେ ଆଗକୁ ମଧ୍ୟ ଆହୁରି ଭଲ ହବ। ତେଣୁ ଆମେ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ଏଇଥିପାଇଁ କରିବା ଯେ ସେମାନଙ୍କର ଉନ୍ନତି ହେଲେ ଆମର ମଧ୍ୟ ଉନ୍ନତି ହେବ, କାହିଁକି ଆମ ପାଖରେ ସହଜରେ ଡ୍ରେସ୍ ପହଞ୍ଚିଯିବ।
ଫ୍ରେଣ୍ଡସ୍, ଆମେ ଗୋଟିଏ ଜିନିଷ ମୁଁ କହେ, ଆମେ ଭୁଲ ଜିନିଷ କେବେ ବି ପ୍ରମୋଟ କରୁନାହୁଁ। ଯେଉଁ ଜିନିଷ ଆମକୁ ଆମ ଦିଲକୁ ଛୁଇଁଲା, ସେ ଜିନିଷ ଭଲ ଲାଗିଲା, ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ସମ୍ମୁଖରେ ସେୟାର କରିଛୁ। ଆଗରୁ ମଧ୍ୟ ଆପଣମାନେ ଦେଖିଥିବେ, ଆମେ ଯେକୌଣସି ଜାଗାକୁ ଯେଉଁ ଜିନିଷ ପାଇଁ ଯାଉ, ଆମେ ସେ ଜିନିଷ ନିଜେ ସାଟିସ୍ଫାଇଡ ଫିଲ୍ କଲା ପରେ ହିଁ ଆପଣମାନଙ୍କୁ ଆମେ ଜିନିଷଟା ସେୟାର କରୁ।
ନିଶ୍ଚିନ୍ତ, ଆମେ ସବୁବେଳେ ଆମେ ସଠିକ ତଥ୍ୟ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମର ଗୋଟେ ସୁନ୍ଦର ପ୍ରୟାସ ରହେ, କାହିଁକି ନା ଆପଣ ଯେମିତି ପଛରେ କହିବେନି ଯେ ନାଇଁ, ଆମେ ଗୋଟେ ଜାଗା ଯାଇଥିଲୁ, ଆପଣ ଭୁଲ ତଥ୍ୟ ଦେଇଥିଲେ, ଆପଣମାନଙ୍କ ମନରେ କିଛି ଆମ ପ୍ରତି ମାନେ ଖରାପ ଭାବନା ମାନେ ଜାଗ୍ରତ ହବ।